ରାଧେ ରାଧେ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜିର ବିଶ୍ଵଶାନ୍ତି ମହାଯଜ୍ଞର ଶେଷ ଦିବସ, ଶେଷ ଅଧିବେଶନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଏନ୍ଜୟ କରନ୍ତୁ ଆମ ସହ। ଆମର ଏଠି ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେଇଯାଇଛି। ଏଠି ଆମର କର୍ତ୍ତା କର୍ତ୍ତି ମା ହେଇଛନ୍ତି। ଏଠି ଆମର ଅଙ୍କୁରାରୋପଣ ହେଇଥିବା ଅଙ୍କୁର ଗୁଡ଼ିକୁ, ବୀଜ ଗୁଡ଼ିକୁ ଆଣିଛନ୍ତି ସମସ୍ତେ, ନେଇ ମନ୍ଦିରରେ ଏବେ ରଖା। ଆଉ ମୁଁ ଘଣ୍ଟ ଦେଇଦେଇକି ଏବେ ଘଣ୍ଟ ବାଡ଼ିଆ ବନ୍ଦ କରି ଯାଉଛି। ମୁଁ ବି ମଧ୍ୟ ରଖିବି, କାରଣ ମୁଁ ବି ପାଣି କରୁଥିଲି ନା। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିସାରିବା ପରେ ଗୋ ପୂଜାର ବିଧାନ ଥିଲା। ଗୋ ପୂଜା ଆମେ କଲୁ ସମସ୍ତେ। ଆଉ ମୁଁ ଗାଈକୁ ମଧ୍ୟ ଆଣିକି ଚାରା ଦେଲି ଖାଇବାକୁ, ଆଉ ବହୁତ ସାରା ଫ୍ରୁଟ୍ସ ବି ଦେଲି। ଆଉ ସେ ବହୁତ ଖୁସି ଖୁସିରେ ଖାଉଥିଲା। ମୋର ବି ଭାରି ଇଚ୍ଛା ହେଉଛି ଗୋଟେ ଗାଈ ରଖିବା ପାଇଁ, କେହି ସପୋର୍ଟ କରୁନାହାନ୍ତି। ସୁନ୍ଦରୀଟେ ହେଇଛି।
ମୋଟା ହେଇଥିଲା, ଭାଉଜ କହୁଥିଲା ଦେଇଦେବୁ ବୋଲି। ମୁଁ କହିଲି ନା। ଅପୁ ଏରା 45,000 ଟଙ୍କା କରିଥିଲା, ମୁଁ କହିଲି ନା।
ଆଜି ଆଉ ମୋର ଗୋଟେ ନୂଆ ଏକ୍ସପିରିଏନ୍ସ ହେଇଛି। ମୁଁ ଆଜି ଗାଈ କ୍ଷୀର ଦୁହିଁଛି। ଆଉ ବହୁତ ମୁଁ କରିପାରୁନଥିଲି, 2-3 ଥର କଲା ପରେ ତାପରେ କଲି। ଆଉ ତାପରେ ଆମେ ଏଇଠି ସମସ୍ତେ, ତାପରେ ସମସ୍ତେ ଲାଗି ପଡ଼ିଲୁ ଭୋଜି ପାଇଁ। ରାତିରେ ବହୁତ ବଡ଼ ଭୋଜି ଥିଲା। ଯଜ୍ଞ ଆଜି ପୂର୍ଣ୍ଣାହୁତି ଥିଲା, ସେଥିପାଇଁ ବହୁତ ସାରା ଲୋକ ଆସିବାର ଥିଲେ ଯଜ୍ଞକୁ। ଆଉ ସବୁ ସାରା ପରିବା କଟା ହେଉଛି। ଆମେ ଏଠି ଭାଉଜ, ମୁଁ, ପୂଜା ଆଉ ମାଉସୀମାନେ ସମସ୍ତେ ବସିକି ଏଠି କଟାକଟି କରୁଛୁ। ତାପରେ ଏପଟ ସାଇଡ଼୍ରେ ଯଜ୍ଞ ବି ଚାଲିଛି।
ସୁଦର୍ଶନାୟ।
ଆପଣ ସମସ୍ତଙ୍କୁ କେମିତି ଲାଗିଛି କମେଣ୍ଟ କରି ଜଣାଇବେ। ଆପଣମାନେ ସମସ୍ତେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ମହାଦେବ ଆପଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଶାନ୍ତି ସମୃଦ୍ଧି ପ୍ରାପ୍ତ ହଉ। ରହୁଛି, ରାଧେ ରାଧେ। କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆପଣ ସମସ୍ତଙ୍କୁ କେମିତି ଲାଗିଲା। ରାଧେ ରାଧେ।